ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରାଥମିକ ସ୍କୁଲରେ ଟିଚିଂ ପୋଷ୍ଟ ସବୁ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାରୁ ପ୍ରାର୍ଥୀ ଆବେଦନ କରିବେ, ଯାହାର କି minimum educational qualification +2 pass ରହୁଛି, ତା ସହିତ ଗ୍ରାଜୁଏସନ୍ ମଧ୍ୟ ରହୁଛି। ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଭେକେନ୍ସି ଆସିଛି। ସାଲେରୀ 16,000 ପର୍ ମନ୍ଥ ରହିବ ଏବଂ ଏହାକୁ ସମସ୍ତେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ ତାହା ମଧ୍ୟ ଜଣାଇବି ଷ୍ଟେପ୍ ବାଇ ଷ୍ଟେପ୍। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, କେମିତି ଆପ୍ଲାଏ କରିବେ, ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏବଂ ଜାଣି ରଖନ୍ତୁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ନାହିଁ। ତେବେ ଆସନ୍ତୁ ଦେଖିବା ଏହାର ଡିଟେଲ୍ସ କ'ଣ ରହିଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ କହି ରଖୁଛି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି। ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଦେଇଦେଇଛି, ସେଠୁ ଜଏନ୍ ହୋଇପାରିବେ, ଯାହାଫଳରେ ଓଡ଼ିଶାରେ ଆସୁଥିବା ଯାହା ବି ଭେକେନ୍ସି ହେଲା କିମ୍ବା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସବୁ ସର୍ବପ୍ରଥମେ ଜାଣିପାରିବେ। ତେଣୁ ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଏବଂ ଏହାର ପିଡିଏଫ୍ଟାକୁ କେଉଁଠୁ ଡାଉନଲୋଡ଼୍ କରିବେ ତାହା ମଧ୍ୟ ଜାଣି ରଖନ୍ତୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ସେଠୁ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଦେଖିବା ଏ ଯେଉଁ ଭେକେନ୍ସିଜଟା ଆସିଛି, ଏହାର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି Office of the Collector, ST and SC Development Section, Government of Odisha ତରଫରୁ ଭେକେନ୍ସି ରହୁଛି। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ତେବେ ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, ଟିଚର ପାଇଁ ହିଁ ଭେକେନ୍ସି ରହୁଛି। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 21 ପୋଷ୍ଟର ଭେକେନ୍ସିଜ୍ ରହୁଛି। ନେକ୍ସଟ ଆସନ୍ତୁ ଦେଖିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି, ଅଲରେଡ଼ି ଷ୍ଟାର୍ଟ ଡେଟ୍ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ଟା ଦେଖନ୍ତୁ, 26 ଜୁଲାଇ 2023 ରହୁଛି ଲାଷ୍ଟ ଡେଟ୍। ଏବଂ ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲିକେସନ୍ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ତାକୁ ଫିଲ୍ଅପ୍ କରିବେ ଏବଂ ପୋଷ୍ଟାଲ୍ ଆଡ୍ରେସ୍ ମାଧ୍ୟମରେ ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ହେବ। ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ। ତା ସହିତ ଅଧିକ ଜବ୍ର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଗୁଗଲରେ ସର୍ଚ୍ଚ କରନ୍ତୁ odishajobnews.net, regularly visit କରିପାରିବେ, ଯାହାଫଳରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବେ। ତେଣୁ ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.net। ଏବେ ଆସନ୍ତୁ ଦେଖିବା ଭେକେନ୍ସି ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ସେବା ଆଶ୍ରମ ଆଣ୍ଡ ଆଶ୍ରମ ସ୍କୁଲ ପାଇଁ 12ଟା ପୋଷ୍ଟ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, SSD high school ପାଇଁ ରହୁଛି 9ଟା ପୋଷ୍ଟ ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ 21 ପୋଷ୍ଟ ଭେକେନ୍ସି ରହୁଛି। ନେକ୍ସଟ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି। ଯେମିତିକି ପ୍ରଥମେ ଦେଖନ୍ତୁ, କ୍ଲାସ୍ 1 ଟୁ 7th ଯାଏଁ ଆଶ୍ରମ ସ୍କୁଲ ପାଇଁ ଦେଖନ୍ତୁ, ଯେଉଁମାନେ କି ଦେଖନ୍ତୁ +2 ପାସ୍ କରିଥିବେ ଆର୍ଟ୍ସରେ କିମ୍ବା ସାଇନ୍ସରେ ୱିଥ୍ 50 ପରସେଣ୍ଟେଜ୍ ମାର୍କସ୍ ଏଗ୍ରିଗେଟ୍ ଥିବ, ତା ସହିତ ସିଟି କୋର୍ସ କରିଛନ୍ତି ତେବେ ଏଲିଜିବୁଲ୍ ହେବେ, ମାନେ ଆପ୍ଲାଏ କରିପାରିବେ। ଏବଂ ଏଥିପାଇଁ ସାଲାରୀ ଦେଖନ୍ତୁ 12,000 ପର୍ ମନ୍ଥ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, କ୍ଲାସ୍ 8ରୁ 10th ଯାଏଁ ଯେଉଁମାନେ କି ବିଏ କରିଛନ୍ତି କିମ୍ବା BSc with 50 percentage marks ଆପଣଙ୍କର ଏଗ୍ରିଗେଟ୍ ରହିଥିବ, ୱିଥ୍ ବିଇଡ଼ି କରିଛନ୍ତି ତେବେ ଏଲିଜିବୁଲ୍ ହେବେ ଏବଂ ଏଥିପାଇଁ ସାଲାରୀ ରହୁଛି 16,000 ପର୍ ମନ୍ଥ ରହୁଛି। ଏବେ ଆସନ୍ତୁ ଦେଖିବା ପିଡିଏଫ୍ ନୋଟିଫିକେସନରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଦେଖନ୍ତୁ, ଏହା ହେଉଛି ସେହି ଅଫିସିଆଲ ନୋଟିଫିକେସନ୍। ତେବେ ଆସନ୍ତୁ ଦେଖିବା ନୋଟିଫିକେସନରେ କ'ଣ ସବୁ ରହିଛି। ଯେମିତିକି ଅଲରେଡ଼ି କହିସାରିଛି, ପ୍ରଥମେ ଦେଖନ୍ତୁ, ସେବାଶ୍ରମ ଆଣ୍ଡ ଆଶ୍ରମ ସ୍କୁଲ ପାଇଁ ଟୋଟାଲ୍ ଉପରେ 12ଟା ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, SSD high school ପାଇଁ ରହୁଛି ଟୋଟାଲ୍ ଉପରେ 9ଟା ପୋଷ୍ଟ ଭେକେନ୍ସି ରହୁଛି। ଏହିପରି ଟୋଟାଲ୍ ଉପରେ 21 ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଏହାକୁ କେମିତି ଆପ୍ଲାଏ କରିବେ, ପୋଷ୍ଟାଲ୍ ଆଡ୍ରେସଟା ମୁଁ କହି ରଖୁଛି। ଯେମିତିକି ଏଠାରେ ଆପଣ ଦେଖିପାରୁଥିବେ, Office of the District Welfare Officer, Balasore, ଏହି ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ହେବ। ଯାହାକି ଆଡ୍ରେସଟା ପୁଣି ଥରେ ଭଲ ଭାବରେ ଦେଖି ରଖନ୍ତୁ। ଆଡ୍ରେସଟା ରହୁଛି Office of the District Welfare Officer, Balasore। ଏହି ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ହେବ, ଯାହାକି ଲାଷ୍ଟ ଡେଟ୍ଟା ଦେଖନ୍ତୁ 26/7/2023 ରହୁଛି। ଏହି ଆଡ୍ରେସରେ ହିଁ ସେଣ୍ଡ କରିବେ। ଏବେ ଆସନ୍ତୁ ଦେଖିବା ଆଉ ଅଧିକ ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ଏଠାରେ ଏଲିଜିବିଲିଟି କ୍ରାଇଟେରିଆ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଅଲରେଡ଼ି କହିସାରିଛି, କ୍ଲାସ୍ 1ରୁ 7 ଯାଏଁ ଯଦି ଆପଣ ପଢ଼ାଇବା ପାଇଁ ଚାହିଁବେ ତେବେ ଏଥିପାଇଁ କ୍ୱାଲିଫିକେସନ୍ଟା ଦେଖନ୍ତୁ, ଆପଣ +2 ଆର୍ଟ୍ସରେ କରିଥିବେ ନହେଲେ ସାଇନ୍ସରେ କରିଥିବେ, ୱିଥ୍ 50 ପରସେଣ୍ଟେଜ୍ ମାର୍କସ୍ ରହିଥିବ ଆଣ୍ଡ ଆପଣ ସିଟି କୋର୍ସଟା କରିଥିବେ ତେବେ ଆପ୍ଲାଏ କରିପାରିବେ।
ସେହିପରି ଦେଖନ୍ତୁ, ଯେଉଁମାନେ କି କ୍ଲାସ୍ 8 ଟୁ 10th ଯାଏ ପଢ଼ାଇବା ପାଇଁ ଚାହିଁବେ, ସେମାନେ BA ନହେଲେ BSc କରିଥିବ, ୱିଥ୍ 50 ପରସେଣ୍ଟେଜ୍ ମାର୍କସ୍ ରହିଥିବ, ତା ସହିତ BEd କରିଛନ୍ତି, ତେବେ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେବେ। ସେହିପରି ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଯେଉଁ ପ୍ରାଇମେରୀ ଟିଚର୍ ପାଇଁ ଭେକେନ୍ସି ରହୁଛି, ଏଥିପାଇଁ 12,000 ପର୍ ମନ୍ଥ ରହିବ ଆଣ୍ଡ SSD ପାଇଁ ରହିଛି 16,000 ପର୍ ମନ୍ଥ ରହିବ। ଏହା ହେଉଛି ଆପଣଙ୍କର ସାଲାରୀ ଡିଟେଲ୍ସ। ଯଦି ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏ PDFର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏହାକୁ ଡାଉନଲୋଡ଼୍ କରିକି ମଧ୍ୟ ନିଜ ଡିଟେଲ୍ସ ଚେକ୍ କରିପାରିବେ। ଏବେ ଆସନ୍ତୁ ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସ୍। ଯେମିତିକି ପ୍ରଥମେ ଦେଖନ୍ତୁ, 50% କ୍ୟାରିୟର ୱେଟେଜ୍ ରହୁଛି, ଯେମିତିକି ଆପଣଙ୍କର କ୍ୟାରିୟର ମାର୍କ ରହୁଛି। ଯଦି ଆପଣଙ୍କର ଫାର୍ଷ୍ଟ ଡିଭିଜନ୍ ରହୁଛି, ତେବେ ଯେଉଁ ଆପଣଙ୍କର 50 ମାର୍କ ରହିବ ଟୋଟାଲ୍ ଉପରେ କ୍ୟାରିୟର ମାର୍କ ଅନୁସାରେ। ଏଠାରେ ଆପଣ ଦେଖିପାରୁଥିବେ, ଡିଟେଲ୍ସ ସବୁ ରହିଛି। ଏହାକୁ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିନେବେ। ସେପରି ସେକେଣ୍ଡ ଦେଖନ୍ତୁ, 30% ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସକୁ ନେଉଛି, ଠିକ୍ ଅଛି। ଯେମିତିକି ଆପଣଙ୍କର ଯଦି 1 ଇୟର୍ ଟିଚିଂ ଏକ୍ସପିରିଏନ୍ସ ରହୁଛି, ତେବେ 10 ମାର୍କ ପାଇପାରିବେ। ସେପରି 2 ବର୍ଷର ରହୁଛି, ତେବେ 20 ମାର୍କ ଏବଂ ଯାହାର 3 ବର୍ଷର ଟିଚିଂ ଏକ୍ସପିରିଏନ୍ସ ରହୁଛି, ତେବେ 30 ମାର୍କ ଟୋଟାଲ୍ ଉପରେ ପାଇପାରିବେ। ସେପରି ଦେଖନ୍ତୁ, ଶେଷରେ ରହୁଛି ଏକ ଇଣ୍ଟରଭ୍ୟୁ ରହିବ, ଯାହାକି 20 ମାର୍କ ରହୁଛି। ଏପରି ଆପଣଙ୍କର ଟୋଟାଲ୍ ଉପରେ 100 ମାର୍କରୁ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏପରି ଷ୍ଟେପ୍ ଗୁଡ଼ାକ ଦେଇକି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏ ବ୍ୟତୀତ ଅଧିକ ଡିଟେଲ୍ସ ପାଇଁ ଏହାର PDFଟାକୁ ନିଶ୍ଚିତ ଭାବରେ ଚେକ୍ କରିନେବେ। ଏବେ ଆସନ୍ତୁ ଦେଖିବା ଆହୁରି ଅଧିକ ଡିଟେଲ୍ସ କ'ଣ ସବୁ ଦେଇଛି। ହଁ, ନେକ୍ସଟ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯେଉଁଠିକି ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଏଠାରେ ଆଟାଚ୍ କରିବେ। ତା ସହିତ ଏଠାରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ। ଯେମିତିକି ଆପଣ ଯେଉଁ BA BEd କିମ୍ବା BSc BEd କରିଛନ୍ତି, ତାହା ମଧ୍ୟ ଆପଣ ମେନସନ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ନେମ୍ ଅଫ୍ the candidate, ପ୍ରାର୍ଥୀ ଆବେଦନ କରୁଛନ୍ତି ନିଜର ନାଁ ମେନସନ୍ କରିପାରିବେ। ସେହିପରି ବେସିକ୍ ଡିଟେଲ୍ସ ଗୁଡ଼ାକ ରହୁଛି, ନିଶ୍ଚିତ ଭାବରେ ଆପଣ ଫିଲ୍ଅପ୍ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଅନୁସାରେ ନିଜର 10thର ଡିଟେଲ୍ସ ଦେବେ ଏଠାରେ, ଯେମିତିକି ବୋର୍ଡ଼ର ନାଁ ଲେଖିବେ, ଇୟର୍ ଅଫ୍ ପାସିଂ ଲେଖିବେ, କେତେ ମାର୍କ ଥିଲା ଟୋଟାଲ୍ ଉପରେ ତାହା ମେନସନ୍ କରିବେ, ନିଜେ କେତେ ପାଇଥିଲେ ତାହା ମେନସନ୍ କରିବେ, ତା ସହିତ ପରସେଣ୍ଟେଜ୍ କେତେ ପାଇଛନ୍ତି ଏବଂ ଆପଣଙ୍କର ଡିଭିଜନ୍ କ'ଣ ଥିଲା ତାହା ସବୁ ମେନସନ୍ କରିବେ। ଠିକ୍ ସେହିପରି ଯଦି ଆପଣ ଯେଉଁ ଆଶ୍ରମ ସ୍କୁଲ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ସିଟି କୋର୍ସଟା କରିଛନ୍ତି, ଏଠାରେ ଡିଟେଲ୍ସ ଫିଲ୍ଅପ୍ କରିବେ। ନେକ୍ସଟ ଦେଖନ୍ତୁ, ଯେଉଁମାନେ SSD ପାଇଁ ଆପ୍ଲାଏ କରିବେ, ଗ୍ରାଜୁଏସନ୍ କୋର୍ସର ମଧ୍ୟ ଡିଟେଲ୍ସ ଦେବେ, ତା ସହିତ BEdର ମଧ୍ୟ ଦେଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏଇସବୁ ଆପଣଙ୍କର ଡିଟେଲ୍ସ ରହିଛି। କିନ୍ତୁ ଯେଉଁ ରହୁଛି ଏଠାରେ 11 ନମ୍ବର ଆପଣ ଦେଖିପାରୁଥିବେ କି ଟିଚିଂ ଏକ୍ସପିରିଏନ୍ସ, ଯାହାକି if any ରହୁଛି, ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିଛି ଏଠାରେ ଫିଲ୍ଅପ୍ କରିପାରିବେ, ନହେଲେ ଯେଉଁମାନେ ଫ୍ରେସର କ୍ୟାଣ୍ଡିଡେଟ୍ସ ରହୁଛନ୍ତି ସେମାନେ ମଧ୍ୟ ଆବେଦନ କରିପାରିବେ। ତା ସହିତ ଶେଷରେ ଦେଖନ୍ତୁ, ଡେଟ୍ ଆଣ୍ଡ ପ୍ଲେସ୍ ମେନସନ୍ କରିବେ, ତା ସହିତ ନିଜର ଫୁଲ୍ ସିଗ୍ନେଚର୍ ଦେବେ, ତା ସହିତ ହ୍ୱାଟ୍ସଅପ୍ ନମ୍ବର ମେନସନ୍ କରିବେ ଏବଂ ଇମେଲ୍ ID ଦେଇଦେବେ, ଯାହାଫଳରେ ସେମାନେ ଆପଣଙ୍କୁ ସିଲେକ୍ସନ୍ ପାଇଁ କଣ୍ଟାକ୍ଟ ମଧ୍ୟ କରିପାରନ୍ତି। ଏହା ହେଉଛି ଆପ୍ଲିକେସନ୍ ଫର୍ମ। ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ନିଜେ ପେନ୍ରେ ଫିଲ୍ଅପ୍ କରିବେ। ଯାହା ବି ଫିଲ୍ଅପ୍ କରିବେ, ସବୁ କ୍ୟାପିଟାଲ୍ ଲେଟର୍ ହିଁ ଫିଲ୍ଅପ୍ କରିବେ। ଏବଂ ଏ ଭେକେନ୍ସି ରିଲେଟେଡ଼୍ କିଛି ବି ଡାଉଟ୍ ରହିଯାଉଛି, କମେଣ୍ଟସ୍ କରିକି ଜଣାଇ ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯେଉଁମାନେ ଏଲିଜିବୁଲ୍ ରହୁଛନ୍ତି, ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ।